ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଭିଲେଜ୍ ମାଇ ଲାଇଫ୍ର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଟିକେ ଲାଇକ୍, ସେୟାର, କମେଣ୍ଟ ଯାହା ଯାହା କରିବା କଥା ଆପଣମାନେ କରିଦିଅନ୍ତୁ। ଆପଣ କରିଦିଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିଦିଅନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଉଛି 10:30 ପାଖାପାଖି ହେବ। ଆମର ଗୋଟେ ସାଙ୍ଗମାନଙ୍କର ଫିଷ୍ଟ ଅଛି, ମୁଁ ସେଠିକି ଚାଲିଲି। ଦେଖିବା ସେଠି ଗଲେ କ'ଣ କ'ଣ ସବୁ କେଉଁ କେଉଁ ସାଙ୍ଗମାନେ ସବୁ ଆସିଛନ୍ତି ଏବଂ କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି। ସେଠି ଗଲେ ଆପଣଙ୍କୁ କହିଦେବି କ'ଣ କ'ଣ ଚାଲିଛି ସେଠି। ବାଏ ବାଏ, ପୁଣି ଡ୍ୟାମ୍ରେ ଦେଖାହେବ। ତ ଦେଖିପାରୁଥିବେ, ଏବେ ମୁଁ କାଳ ଡ୍ୟାମ୍ ପହଞ୍ଚି ଯାଇଛି। ଆମ ସାଙ୍ଗମାନେ ମଧ୍ୟ ମୋ ଆଗରୁ ପହଞ୍ଚି ଗଲେଣି। ମୋତେ ଯାହା ବକାବକି କରିବା କଥା କରିସାରିଲେଣି। ଦେଖୁଥିବେ, ଏଇ ଏତିକି ପହଞ୍ଚିଛନ୍ତି, ଆଉ ସବୁ ଆସୁଛନ୍ତି। ଦେଖିବା କିଏ କିଏ ଆସୁଛନ୍ତି। କାକୁଡ଼ି ଫାକୁଡ଼ି ଟିକେ ଚାଲିଛି, ଏସବୁ ଜିନିଷ ଖୋଲା ଚାଲିଛି। ମେନ୍ ଜିନିଷଟା କାହିଁ? Mutton, chicken.
ସେଟା ଲୁଚା ହେଇଛି।
ଦେଖିବ ନା, କୁକୁର ଫୁକୁର ନେଇଯିବ। ଇଏ ହଉଛି ଆମର ମାନସ। ମାନସ, ତାପସ ହେଲା କି ଏକା ସାଙ୍ଗରେ ଚାକିରି କରିଛେ, ଏକାଥରେ କଣ କରିଛେ?
Joining one day.
ହଁ, ଜଏନିଂ ମାନେ ୱାନ୍ ଡେ ନୁହେଁ, ମାନେ ଏକା ସାଙ୍ଗରେ ଯେତେବେଳେ ଜଏନିଂ ରିପୋର୍ଟ ପାଉଥିଲେ, ଏକା ସାଙ୍ଗରେ ଦସ୍ତଖତ।
ଦସ୍ତଖତ।
ସାଇନ୍ଟା ଏକା ସାଙ୍ଗରେ କରିଥିଲେ।
ନା, ଦିଟା ଟେବୁଲ ଦି ଜଣ ଅଲଗା ଅଲଗା ଜାଗାରେ କରୁଥିଲେ।
ଦେଖୁଛୁ, ତାର ଟିକେ ପେଟଟା ବାହାରିଗଲାଣି ଦି ଜଣ।
ନା, ପେଟ ବାହାରି।
ତାଙ୍କ ମିସେସ୍ ମଧ୍ୟ ଚାକିରି, ସିଏ ବି ଚାକିରି, ସେଇଥିପାଇଁ ପେଟଟା ଆହୁରି ବଢି ବଢି ଯାଉଛି। ମୋର ପୁରା କମି କମି ଗଲାଣି। ଇଏ
ନା, ବାହାରିନି ପରା।
ଆଉ ଗୋଟେ ଆମର ସେଟା ଷେଣ୍ଢ, ଆଉ ତାକୁ ତାକୁ ପୁରା ଷଣ୍ଢ ଛାଡି ଦିଆଯାଇଛି, ପୁରା ଷଣ୍ଢ ଛାଡି ଦିଆଯାଇଛି, ଦେଖିପାରୁଥିବେ।
ଆଉ ଗୋଟେ ଉଦଳା ଜେଲରୁ ଘୁରୁଛି କହିଦେ। କାକୁଡି ଖାଉଛି, କାକୁଡି ଖାଉଛି।
ଆଉ ଆମେ ତାକୁ ଆଉ ବାନ୍ଧିବାନି, ଫାଇନାଲି ଆମେ ଛାଡି ଦେଇଛେ ଷଣ୍ଢ, ତାର ଯେଠି ଗଳି। ଦେଖିବା ୟା ପରେ କଣ କଣ ଆମେ ସବୁ ରନ୍ଧାରନ୍ଧି କଲେ ଆପଣଙ୍କୁ ଦେଖେଇଦବା ଭିଡିଓଟା। ଆଉ ଏଠି କାଠର ଚୁଲିରେ ହବ ଆମର ରୋଷେଇଟା।
ପୁରା ଓଲ୍ଡ।
ରୋଷେଇ ବେଳେ ଦେଖିବା, ତିନିଟା ଥର ଚୁଲି ଅଛି। ଆପଣମାନେ କେବେ ଯଦି କାଳ ଡ୍ୟାମ୍ ଆସୁଛନ୍ତି, ଏଇ ଯୋଉ ପିଣ୍ଡି ଗୁଡା ଦେଖୁଛନ୍ତି, ଏଇ ପିଣ୍ଡିରେ ଆପଣ ମାନେ ଭୋଜି କରିପାରିବେ। ଏଠି ଚାର୍ଜ ବୋଧେ 50 ଟଙ୍କା ନେଉଛନ୍ତି। ତା ସହିତ ପୁରା ଏଇ କାଳ ଡ୍ୟାମ୍ ଲାଗିକି, ପାଣିକି ଲାଗିକି ଅଛି। ତାପରେ ୟା ପରେ ମୁଁ ଦେଖେଇଦେବି କାଳ ଡ୍ୟାମ୍ର ଭ୍ୟୁଟା, ଆପଣ ସେମାନଙ୍କୁ ଦେଖେଇଦେବି। ଆଉ ସେ ଗେଟ୍ ପାଖକୁ ଟିକେ ଯିବା, ଆଉ କଣ କଣ ଅଛି, କେମିତି ଆସିବେ ଦେଖେଇଦେବି। କିନ୍ତୁ ଏବେ ଟିକେ ଆମେ ପ୍ରିପାରେସନ କରିଦେବୁ ଆଗେ। ହଁ। ତ ଏବେ ପକୋଡ଼ାଟା ଗୋଳା ଚାଲିଛି, ସବୁ ରଙ୍ଗ ପଡ଼ିଯାଇଛି। ପିଆଜ, ରସୁଣ, ଅଦା ଯାହା ଯାହା ପେଷ୍ଟ କରିବା କଥା କରିଦେଇଛେ ଆମେ।
ଯାହା ଯାହା ପେଷ୍ଟ କରିବା କଥା।
ଆଉ ଏଠି ଆମର ମାନସ ଭାଇ ଆମର ଚଲେଇଛନ୍ତି ସଂସ୍ଥା, ତାଙ୍କର କଣ ଗୋଟେ ପିଆଜ କଟାକୁଟି ତ ଜୀବନ ଶିଖିଥିଲା ଏ ପିଆଜ କଟା।
ମୁଁ ଚାଉମିନ ଦୋକାନ କରିଛି କି? ହଁ ଭାଇ।
ଏଁ?
ମୁଁ ଚାଉମିନ ଦୋକାନ କରିଛି କି?
କାହିଁକି, ତମ ଘର କଣ କେହି କରନ୍ତିନି, ପିଆଜ କାଟନ୍ତିନି?
ଆମର ପନିକି ଅଛି।
ଓହୋ, ତାମାନେ ତୁ କହୁଛୁ ଯେ ସିଏ ଗୋଟେ ପନିକି ନେଇକି ତୋ ପାଇଁ ଆସିଥାନ୍ତା ନା କଣ?
ପନିକିରେ ମୁଁ କାଟିବି। ଆଉ ହାଣ୍ଡି ଡେକ୍ଚି ଆଣିଲା ଆଉ।
ଏବେ ଫାଇନାଲି ଏଟା ଗୋଳା ହେଇଯାଇଛି। ତାପରେ ଦେଖିବା ସେ ଆମର ସେ ଷଣ୍ଢ ଲଗଉଛି, ଚୁଲି ଲଗଉଛି, ଚୁଲିଟା ଲଗେଇ ପାରୁଛି କି ନାହିଁ ଦେଖିବା। ଆମେ କିଏ ଆସିଲେ? ଆମ ପାର୍ଟି କିଏ ଆସିନାହାନ୍ତି ତ? ସେ ଲଗା ଟିକେ ତା ତଳେ ସର୍ଫର ମାର। ଏଇ ଭଗିଆ, ତୁ ମାର ଟୋଟାଲ ଏପଟ ସେପଟ, ତୁ କେଠି ବ୍ୟାକ୍ ହେଇପାରିବ।
ଦେଖ।
ତ ମାନସ ଭାଇ ବର୍ତ୍ତମାନ ଆମର ସୁଟ୍ କରୁଛନ୍ତି। ପକୋଡ଼ାଟା ପଡ଼ିଯାଇଛି ତେଲରେ, ଆମର ଚୁଲିରେ ରୋଷେଇ ଚାଲିଛି। ଆପଣ ଜାଣିଛନ୍ତି ଆମ ଗାଁ
ନା, ଆକ୍ଚୁଆଲି କଞ୍ଚା ଥିଲା ବେଳେ ସେଟା ପକୋଡା ନା ତେଲରେ ପଡି ସାରିଲା ପରେ ପକୋଡା?
ଯାହା ହେଲେ ପକୋଡ଼ା, ମାନେ ପକୋଡ଼ା ଖାଇବା କଥା।
ଆକ୍ଚୁଆଲି ଚିକେନ ପକୋଡ଼ା ବନେଇବ ନା ଚିକେନ କୁରକୁରି ବନେଇବ?
କୁରକୁରା, ଚିକେନ କୁରକୁରା।
ସେଟା କଣ KFC chicken ଆଣିବେ? ସେଟା ଟିକେ ପାଖକୁ ଆଣ, ଏଇ ଗୋଟକୁ ଆଣ।
ହେଇଗଲାଣି କି?
ହଁ।
Okay okay okay.
ହେଇନଥିବ ନା ସେ ତାପସ।
ଓକେ ଓକେ।
ତାପସ ହେଇନଥିବ ନା ସେ।
ତ ବର୍ତ୍ତମାନ ଟାଇମ୍ 2ଟା ପାଖାପାଖି ହବ। ଆମର ଜଣେ ସାଙ୍ଗ ଏବେ ଆସି ପହଞ୍ଚି ଯାଇଛନ୍ତି।
ଗୋଟେ ଗୋଟେ ବାଜି।
ଦେଖିପାରୁଥିବେ, ଇଏ ହଉଛନ୍ତି ଆମର ପ୍ରଦୀପ୍ତ ଭାଇ, ଯିଏକି ଆମ 2002 ବ୍ୟାଚର ଆମ ସାଙ୍ଗ, ସବୁ ଭଲ କ୍ଲୋଜ ଫ୍ରେଣ୍ଡ ସମସ୍ତେ।
ହାଇ।
ଆଉ ଗୋଟେ କଥା ହଉଛୁ, ସେ କାଲକାଟାରେ ଥିଲା, ଏବେ କୋଉଠି ଅଛି ତାକୁ ଟିକେ ପଚାର। ଏବେ କୋଉଠି ଅଛି?
ଏବେ ପାଲଘର, ନିୟରେଷ୍ଟ ଟୁ ମୁମ୍ବାଇ।
ହଁ, ତ ମହାରାଷ୍ଟ୍ରରେ ଅଛି, ନିୟରେଷ୍ଟ ମୁମ୍ବାଇ ପାଖାପାଖି ଅଛି। ସେ କେବଳ ଏଇ ପିକନିକ ପାଇଁ ବା ଆମର ବଣ ଭୋଜି ପାଇଁ, ଆମର ପ୍ରତିବର୍ଷ ଗୋଟେ ଗୋଟେ ଭୋଜି ହୁଏ ଆମର ନ୍ୟୁ ଇୟରରେ, ସେଇଥିପାଇଁ ସ୍ପେଶାଲ କେବଳ ଆସିଛି। ତାକୁ ଟିକେ thanks କହିଦେବା। ସେ ବର୍ତ୍ତମାନ ପକୋଡ଼ାଟାକୁ ପୁରା ପକୋଡ଼ାର ମଜା ନେଉଛି, ଯୋଉଟା ମୁଁ ଛାଙ୍କୁଥିଲି, ଆପଣମାନେ ଦେଖିପାରୁଥିବେ। ସେଇ କାମଟା ଏବେ ମାନସ ଭାଇ କରୁଛନ୍ତି। ଦେଖନ୍ତୁ, ଏଇଟା ମାନସ ଭାଇ। ଏଠି
ଆକ୍ଚୁଆଲି ପକୋଡ଼ାଟା ତାପସ ବନେଇଛି, ବହୁତ ଟେଷ୍ଟି ହେଇଛି।
ପାରୁଛନ୍ତି ତ, ଆମକୁ ମହାରାଷ୍ଟ୍ର ଡାକିବ ସେ, ମହାରାଷ୍ଟ୍ରକୁ ଇନଭାଇଟ କରୁଛି।
ନା ନା, ଆମେ ମହାରାଷ୍ଟ୍ର ବାସିନ୍ଦା ହେଇନୁ।
ନା, ମହାରାଷ୍ଟ୍ରକୁ ସେ ଇନଭାଇଟ କରୁଛି। ତ ଆମେ ପହଞ୍ଚିବା, ମହାରାଷ୍ଟ୍ର ପହଞ୍ଚିବା। ଆଉ ତ ଆଉ ଜଣେ ଜଣେ ସବୁ ପହଞ୍ଚିଲେଣି ଧୀରେ ଧୀରେ।
ଆମର ଆଉ ଜଣେ ସ୍କୁଲ ମେଟ୍ ଗୋଟେ ପଲେଇ ବୋଲି।
ସେ କଣ, କିଏ ସିଏ? ଆମର ଚନ୍ଦନ ବାବୁ ଆସିଗଲେଣି, ଦେଖିପାରୁଥିବେ।
ପଲେଇ।
ନା, ଆମକୁ ଆମେ ବର୍ତ୍ତମାନ କାହାକୁ ଆମେ ଆମର ଟ୍ରଲ କରିବାନି, ବୁଝିଲେ ନା? ଦେଖିପାରୁଥିବେ ତ, ମନେ ଥିବେ।
ପରେ ମାନେ ଆକ୍ଚୁଆଲି ତ ଭ୍ଲଗ ନା କଣ?
ଟେଷ୍ଟି ହେଇଛି ନା ନାଇଁ? ଟେଷ୍ଟି ହେଇଛି ନା ନାଇଁ?
ହଁ, ବହୁତ ଟେଷ୍ଟି। ବହୁତ ଦିନ ପରେ ଯୋଉ
ତୁ ଆସିକି
ମାଇ life
my village my village my
ପହଞ୍ଚ ବା ଜଲ୍ଦି, ସଇଲାଣି।
ଦେଖୁଛନ୍ତି, ସିଏ ମନେ ରଖିଛି ଆମ blog, ମନେ ରଖୁଛନ୍ତି
life. Actually
ବେ ପକୋଡ଼ା ସଇଲାଣି।
ପିଲାମାନେ, ଯାହା ହଉ ଆମର ସବସ୍କ୍ରାଇବ।
ନା ନା, ଆକ୍ଚୁଆଲି ବହୁତ ଦିନ ପରେ ମାନେ ଆକ୍ଚୁଆଲି ଭିଲେଜ ଫୁଡ ଖାଇବାକୁ ମିଳୁଛି।
ହଁ
ବାହାରେ ତ ବହୁତ ଏମିତି ଷ୍ଟ୍ରିଟ୍ ଫୁଡ ଗୁଡା ମିଳେ, ଏମିତି ଚିକେନ ପକୋଡା ଫକୋଡା, କିନ୍ତୁ ଇଏ ଯୋଉ ଟେଷ୍ଟ ସେ ମଜା ମିଳେନି ସେଠି।
ହଁ
ଆକ୍ଚୁଆଲି ଟିକେ ସେପଟେ ବୋଟିଂ ଫୋଟିଂ ସାଇଡରେ ଆକ୍ଚୁଆଲି ବୋଟିଂ ପଏଣ୍ଟଟା ବି ଯଦି କେହି ଚାହିଁବେ ଏମିତି ବୋଟିଂ ପଏଣ୍ଟ ବି ଦେଖିପାରିବେ।
ଆମେ ଭଗିଆ, ମୁଁ, ମାନସ, ତାପସ ଚାରି ଜଣ ଆମେ 1.5 କିଲୋ ଚିକେନ ଅଲରେଡି ଖାଇସାରିଲୁ।
ଆମେ କିଛି ସମୟ ପରେ ଯିବୁ ସେଇଠିକି ବୋଟିଂ କରିବା ପାଇଁ।
ତମେ 1.5 କିଲୋ ଯେଟା ସତ କଥା।
ଓକେ, ପୁଣି ନେକ୍ସଟ କଣ ହଉଛି ତାକୁ ଦେଖିବା ପାଇଁ ମଟନ ଫଟନ ଟା ବସିବ, ସେତେବେଳକୁ ଦେଖେଇଦବା ଭିଡିଓଟା।
ସିଏ କହିଲା ଖାଇସାରିଲ ନା, ତାମାନେ ମୋ କହିବା କଥା ବୁଝିପାରିଲ?
ପକୋଡ଼ା ଫକୋଡ଼ା ସବୁ ଫିନିଶ ହେଇଗଲା, ସମସ୍ତେ ବର୍ତ୍ତମାନ ପହଞ୍ଚି ଗଲେଣି। ଆମର ପକୋଡ଼ା ଯେହେତୁ ସର୍ଟ ହେଲା, ଆମେ ଲାଷ୍ଟରେ ପିଆଜ ହିଁ ଖାଉଛୁ। ଆଉ ଆମର ଷଣ୍ଢ ପଛଆଡେ ବସିଛି, ଆମର ମହାରାଜା ଯିଏ ସିଏ ଆଗରେ ବସିଛନ୍ତି, ହେଲା କି? ତା ପାଖକୁ ଆମର ମହାମନ୍ତ୍ରୀ, ତା ପାଖକୁ ଯିଏ ବସିବା କଥା ଜାଣିଛନ୍ତି, ଆପଣଙ୍କର ପ୍ରିୟ, ପ୍ରିୟ କି ଅପ୍ରିୟ ଆପଣ ମାନେ ଜାଣିଥିବେ,
ତାପସ।
ଆଉ ସେପଟରେ ଅଛନ୍ତି ଆମର ପ୍ରଦୀପ୍ତ ଭାଇ, ଚନ୍ଦନ ଭାଇ, ବାପୁ ଭାଇ,
ହଁ,
ଭଗୀରଥ କଣ କଥା ହଉଛନ୍ତି?
ଆମର ବଳିଆ ଭାଇ, ସେପଟେ ସମସ୍ତେ ଅଛନ୍ତି।
ଏପଟେ ଟିକେ ଦେଖା। ବର୍ତ୍ତମାନ ବାସୁମତୀ ଚାଉଳ ପକା ହଉଛି ଭାତ ପାଇଁ।
ଆମର ବର୍ତ୍ତମାନ ଫାଇନାଲ ଏତିକି ମେମ୍ବର। ତ ବର୍ତ୍ତମାନ ଆମ ସାଙ୍ଗମାନେ ସବୁ ବୋଟିଂ ପାଇଁ ବାହାରିଲେଣି। ଚାଲନ୍ତୁ ବୋଟିଂ କରିବା। ସେମାନେ ବହୁତ ସମୟ ୱେଟ୍ କଲେଣି, ଏବେ ଯିବା ଆମେ ବୋଟିଂ କରିବା। ଦେଖିପାରୁଥିବେ ଆପଣମାନେ, ତ ସମସ୍ତେ ବୋଟିଂ କରିବା ପାଇଁ ରେଡି ହେଇଗଲେଣି, ବୋଟ୍ରେ ବସିଗଲେଣି। ଚାଲନ୍ତୁ ଯିବା, ଆମେ ବୋଟିଂ କରିବା ଏବଂ ବୋଟିଂର ମଜା ନେବା। ଏବଂ ଚାଲନ୍ତୁ, ଆପଣମାନେ ଯଦି ଆସୁଛନ୍ତି କେବେ, ଏଠି 50 ଟଙ୍କା ଫିସ୍ ପଡ଼ୁଛି କାଳ ଡ୍ୟାମ୍ରେ, ଆପଣମାନେ ବୋଟିଂର ମଜା ନେଇପାରିବେ। ମାନେ ସବୁ ବୋଟିଂ କରିବେ। ଚାଲନ୍ତୁ ଦେଖିବା ବୋଟିଂ କଲାବେଳେ କେମିତି କ'ଣ ହେଉଛି, କେମିତି ଏନ୍ଜୟ କରୁଛନ୍ତି ଦେଖିବା, ଚାଲନ୍ତୁ। ତ ଆମେ ଫାଇନାଲି ଚାରି ଜଣ ବୋଟ୍ରେ ଆସିଯାଇଛୁ। ହଁ, ତ ଆମର ମାନସ ଭାଇ ଆଉ ଜିତୁ ଭାଇ ଆମର ସେମାନେ ପେଡାଲିଂ କରୁଛନ୍ତି, ସେମାନେ ଥକି ଯାଆନ୍ତୁ, ପୁଣି ଆମେ କରିବା। ବେଟର ସେଟା ବେଟର ହେଲା। ଆମେ ବର୍ତ୍ତମାନ ଯୋଉ ବର୍ଷରେ ଥରେ ଆମେ ଏକାଠି ହଉଛୁ, ଆମର 2002 ବ୍ୟାଚ୍, ଆମର ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ନୂଆସାହିର। ତ ଏଇଭଳିଆ ଏନ୍ଜୟ କରୁ। ଆପଣମାନେ ଯଦି କେବେ ଆସୁଛନ୍ତି, ବୋଟିଂର ମଜା ନେଇପାରିବେ। ତ ଦେଖିପାରୁଥିବେ ଆମର ପଛପଟେ ପୁରା କାଳ ଆଉ ପଛପଟେ ଆମର ଅଛି। ତ ଏବେ ଯୋଉ କୁହୁଡ଼ିଟା ହେଇଛି ଦେଖାଯାଉନି। ଆମର ମାନସ ଭାଇ ଆଉ ଚିକୁ ଭାଇ ଚାଲୁଛନ୍ତି। ଚିକୁ ଭାଇ ବର୍ତ୍ତମାନ ଆମର ଥକିଗଲେ। ସେପଟେ ପ୍ରଦୀପ୍ତ ଆଉ ବିଜୁ ଆସୁଛନ୍ତି, ଦେଖିପାରୁଥିବେ। ଏଠି ମାନସ ମାଡ଼ି ଚାଲିଛି। ମୋ ଚଷମା ଆଣିଛନ୍ତି। ତ ଏବେ ଦେଖିପାରୁଥିବେ ଆମେ ପୁରା କାଳ ଡ୍ୟାମ୍ ମଝାମଝି ହେଇଗଲୁଣି, ମାଡ଼ି ମାଡ଼ି ପୁରା ଏତେ ଦୂର ପଳେଇ ଆସିଲୁ। ଏଠି ଯୋଉ ଜାଲ ପକାନ୍ତିନି, ଜାଲ ଏପଟେ ଦେଖିପାରୁଥିବେ, ସେ ଜାଲ ପାଖାପାଖି ହେଇଗଲୁଣି। କାଳ ଡ୍ୟାମ୍ରେ ଆକ୍ଚୁଆଲି ମାଛ ମିଳେ ଆମର ବଡ଼ ଦିନରେ ନା, ଆମର ଇଏ କଣ ବର୍ଷା ଦିନରେ। ବର୍ଷା ଦିନରେ ଯେତେବେଳେ ଗେଟ୍ ଖୋଲେ, ସେତେବେଳେ ପ୍ରବଳ ବଡ଼ ବଡ଼ ମାଛ, ପାଖାପାଖି 7-8 କିଲୋ ମାଛ ମିଳେ। ଆପଣମାନେ କେବେ ଯଦି ସେହାର ସୁଯୋଗ ପାଇବେ, ବର୍ଷା ଦିନରେ ଆସିକି ନେଇପାରିବେ। ଏପଟେ ମାନସ ଭାଇ ଆଉ ଚିକୁ ଭାଇ ଆମର ଥକି ଯାଇଛନ୍ତି, ତଥାପି ଟିକେ ମାଡ଼ିଛନ୍ତି ଚିକୁ ଭାଇ। ସେପଟେ ବିଜୁ ଆଉ ପ୍ରଦୀପ୍ତ ବାବୁ ଚାଲିଛି, ମାନେ ମାଡ଼ ଚାଲିଛି। ମାନସ, ଚଷମାଟା ମୁହଁଟା। ତ ଏବେ ଦେଖିପାରୁଥିବେ ଆମର ବିଜୁ ଆଉ ପ୍ରଦୀପ୍ତ ଆମ ବୋଟ ଧକ୍କା ଦେଇଗଲେ, ଆମେ ବର୍ତ୍ତମାନ ଅବସ୍ଥାରେ। ତ ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ତାଙ୍କ ବର୍ତ୍ତମାନ ଗ୍ୟାସ୍ ହେଇଯାଉଛି। ପୁଣି ଏବେ ହଁ, ଜାଲ ଭାଙ୍ଗିଯିବ।
ଗ୍ୟାରେଣ୍ଟି ବର୍ଷେ, ୱାରେଣ୍ଟି 2 ବର୍ଷ।
ତ ବର୍ତ୍ତମାନ ଟାଇମ୍ 5ଟା, 5:30 ହବଣି।
ମାନେ ବର୍ଷେ ପରେ ତୋର
ଆମର ଭୋଜିଟା ବର୍ତ୍ତମାନ ସରିଯାଇଛି।
ସଜ ହବ। ଗ୍ୟାରେଣ୍ଟି କେତେ?
ସବୁ ଆମର ବେଡ଼ି ମାନେ ଡେକ୍ଚି କରେଇ ସବୁ ପ୍ୟାକିଂ ସରିଲାଣି। ଆମେ ବର୍ତ୍ତମାନ ଗୋଟେ ଗ୍ରୁପ୍ ଫଟୋ ନେବା, ତାପରେ ନେଇକି ଘରକୁ ଯିବା। ଆଉ ଆପଣମାନେ କାଲି ଏଇ ଭିଡ଼ିଓଟା କାଲି ଆପଣ ଦେଖିପାରିବେ।
ବୁଲଉନୁ ମୋ ଟିକେ।
ଆମର ଏମାନେ ସବୁ ଦେଖିପାରୁଥିବେ, ଆମର ସବୁ ଫ୍ରେଣ୍ଡ ସବୁ 2002 ବ୍ୟାଚ୍ ଆମେ ମେଟ୍ରିକ୍, ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ନୂଆସାହି, ଯେଉଁଟାକି ମୟୂରଭଞ୍ଜରେ ଅଛି। ହେଉଛନ୍ତି ଆମର ପ୍ରଦୀପ୍ତ ବାବୁ, ଯିଏକି 1500 କିଲୋମିଟର ଦୂରରୁ ଆସିଛନ୍ତି ଭୋଜି ପାଇଁ। ଆଉ ସମସ୍ତେ ସମସ୍ତଙ୍କର ବର୍ତ୍ତମାନ କାମ, ବର୍ତ୍ତମାନ ଆମେ ତ ବୁଢ଼ା ହେଲେଣି, ସମସ୍ତଙ୍କର କାମ, ତଥାପି ବ୍ୟସ୍ତବହୁଳ ଜୀବନ ଭିତରୁ ଆମେ ଟିକେ ସମୟ ବାହାର କରିକି ପ୍ରତିବର୍ଷ ଗୋଟେ ଦିନ ଆସୁ। ଆଉ ବାକି ରହିଲା, ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଉ ନେକ୍ସଟ ଇୟର ଆପଣମାନେ ଏଇ କାଳ ଡ୍ୟାମକୁ ଟିକେ ଆସନ୍ତୁ, ଦେଖିବେ ଆମର ଏଇ ମୟୂରଭଞ୍ଜର କେମିତି ଆମର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଟିକେ
ସହିତ enjoy କରନ୍ତୁ, ଆମ ସହିତ enjoy କରନ୍ତୁ।
ଉପଭୋଗ କରନ୍ତୁ।
ଉପଭୋଗ କରିଦିଅନ୍ତୁ ଟିକେ।
ପାଖକୁ ଲାଗିଥିବା
ଆପଣମାନେ କାଳ ଡ୍ୟାମ୍ ଆସିପାରିବେ, ଏଠି ଆପଣଙ୍କର କୌଣସି ଅସୁବିଧା ନାହିଁ। ମାନେ ଫ୍ୟାମିଲି ନେଇକି ଆସନ୍ତୁ, ବ୍ୟାଚଲର ଆସନ୍ତୁ, ବୁଢ଼ା ଆସନ୍ତୁ, ଟୁକା ଟୁକି ଆସନ୍ତୁ, ଯାହା ଆସୁଛନ୍ତି ଆସନ୍ତୁ, ଏଠି କୌଣସି ପ୍ରୋବ୍ଲେମ୍ ନାହିଁ।
ଯଦି ଅସୁବିଧା ହବ, ନମ୍ବରଟା ଦେବେ।
ଆପଣ
ସାଙ୍ଗମାନେ, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ।
ହେଇ, ଦେଖିବେ ମୋ କଥା, ମୋ କାମଟା ସିଏ କରିଦଉଛନ୍ତି। ସିଏ ଅଛି ମହାରାଷ୍ଟ୍ରରେ, ତା କାମ ହେଲା ମହାରାଷ୍ଟ୍ରରେ ସେ ଯେତିକି ତାର ଫ୍ରେଣ୍ଡ ସର୍କଲ ଅଛି, ସେଠି ଆମ ଚ୍ୟାନେଲଟା ସେ ସବସ୍କ୍ରାଇବ କରିଦେବ, ଲାଇକ୍ ସେୟାର ଟିକେ କରିଦିଅନ୍ତୁ। ଆଉ Okay.
Okay. Bye bye.
Bye bye, good night, see you, take care.
ପୁଣି ଦେଖା ହବ 2023ରେ।
ପୁଣି ଦେଖା ହେବ 2023ରେ। ଏମିତି ଆପଣମାନେ ହସୁଥାନ୍ତୁ। ଇଏ ଆମର ଷଣ୍ଢ ଦେଖିଦିଅନ୍ତୁ, ଷଣ୍ଢ ବର୍ତ୍ତମାନ ପଇସା ଗଣୁଛନ୍ତି। ହଁ, ହେଲା ଆଉ।
ବିବାହ ବ୍ରତ କାର୍ଯ୍ୟକ୍ରମରେ ଷଣ୍ଢ ସହିତ ଯୋଗାଯୋଗ କରନ୍ତୁ।
ତ ଟାଇମ୍ ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ଆମର ରୋଷେଇବାସ ପାଖାପାଖି ଫିନିଶ୍ ହେଇଗଲାଣି। ଦେଖିପାରୁଥିବେ, ଆମର ଫିଲ୍ମାର ଟ୍ୟୁସନ୍ ବି ସରିଗଲାଣି। ବର୍ତ୍ତମାନ ଆମର ରାତିଟା ଖାନା, ରାତିକା ଖାନା ମାନେ ଡିନର, ମାନେ ରାତିର ଖାନା। ଫିଲ୍ମ ଆଜି ଗୋଟେ ବଢ଼ିଆ ବ୍ୟାଣ୍ଡିଂ କରିଛି।
ଆଜି ତ କରିତି।
ଏଇ ଏପଟରେ। ଆଚ୍ଛା, ଆକ୍ଚୁଆଲି ତାର ଅନଲାଇନ୍ କ୍ଲାସ୍ ଯେଉଁଦିନ ଥାଏ, ତାର ତାର ଡେଲି ଡେଲି ମାନେ ନୂଆ ନୂଆ ସବୁ ହେୟାର ଷ୍ଟାଇଲ୍।
ଏଇଟା ତ ଆଜି କରିତି। ମୁଁ କ୍ୟାମେରା ଖୋଲି।
ଡେଲି ଡେଲି ନୂଆ ହେୟାର ଷ୍ଟାଇଲ୍। ଆଉ ଯେତେବେଳେ ଅନଲାଇନ୍ କ୍ଲାସ୍ଟା ସରିଯିବ, ତାଙ୍କ ସାର୍ ଲେଫ୍ଟ ହେଇଯିବେ, ତାଙ୍କର ସାର୍ କି ମ୍ୟାମ୍ କି ସିଷ୍ଟର ଲେଫ୍ଟ ହେଇଗଲେ, ତେଣିକି ଏମାନେ ସବୁ ଯେତିକି ସାଙ୍ଗମାନେ ସବୁ ଗପିଲେ ବସିକି, ହେଲା, ସେଇ ଗୁଗୁଲ ମିଟ୍ର ସବୁ ବସିକି ଗପିଲେ। ସେତେବେଳେ ଯାଇ କ୍ୟାମେରାଟା ଅନ୍ ହବ ତାର।
ନା, ମୁଁ ସେତେବେଳେ ବି ଅନ୍ କରେ।
ହେଲା, ଆଉ ମୁଁ କେତେବେଳେ ଦେଖିବେ, ସେ ଯଦି କରୁଥିବ ମୁଁ ଭିଡ଼ିଓଟା ଦେଖେଇଦେବି, ହେଲା।
ମେଡିସିନ କରେ।
ଆଉ ବର୍ତ୍ତମାନ lucky ତାର ଚଲେଇଛି ସଂସ୍ଥା।
I ବାପା।
ଆକ୍ଚୁଆଲି ରାତିରେ ଟିକେ କିଚେନରେ ଲାଇଟ୍ ସର୍ଟ ହେଉଛି।
ବାବା।
ଏଇଟା ଆମର ଦେଶୀ ଚିକେନଟା ଚାଲିଛି ଆଉ।
ପକେଇଦବନି ଫଟା।
ଦେଶୀ ଚିକେନଟା ଚାଲିଛି ରାତିର। ଏଇଟା ଆମର ପ୍ରୋଗ୍ରାମ, ମାନେ ଲକି ଯେଉଁ ପ୍ରିପାରେସନ୍ କରୁଛି ଆମର ଚିକେନଟା, ସେଇଟା ଖାଇସାରିଲା ପରେ ଆମେ ତାକୁ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଏଣ୍ଡ କରିଦେଇକି ଲକି ଗୋଟେ ଆଉ ପୋଡ଼ ପିଠା କରିଥିଲା, ଲାଉରେ ପୋଡ଼ ପିଠା। ଦେଖିବା, ସେ ଭିଡ଼ିଓଟା ଯଦି ସୁଟ୍ ହେଇଥିବ ପକେଇଦେବା। ଭିଡ଼ିଓ ସୁଟ୍ କରୁଛୁ ନା? କରୁଛୁ ନା?
Dripping like